ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ମଇଦାନେ ବିହାରର ଭାଗଲପୁରନୁ ପିଏମ କିଷାନ ସମ୍ମାନ ନିଧି ଯୋଜନାର 19 ନମ୍ବର ଖେପ୍ ସାହାଯ୍ୟ ଟଙ୍କା ବାଣ୍ଟିଛନ୍। ଇତାର ଜରିଏ ସାରା ଦେଶର 9 କୋଟି 70 ଲାଖନୁ ଅଧିକା ହିତାଧିକାରୀଙ୍କୁ 22,700 କୋଟିନୁ ଅଧିକା ଟଙ୍କାର ଆର୍ଥିକ ସାହାଯ୍ୟ ଡିବିଟି ଜରିଏ ଚାଷୀମାନଙ୍କର ଆକାଉଣ୍ଟକେ ପଠାଯାଇଛେ। ପିଏମ କିଷାନ ସମ୍ମାନ ନିଧି ଯୋଜନାର 6 ବଛର ପୂରା ହେବାର ଅବସରେ ଆଏଜ୍ ଚାଷୀମାନଙ୍କୁ ଇ ସାହାଯ୍ୟ ଟଙ୍କା ବଣ୍ଟା ଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତରପ୍ରଦେଶ ଗସ୍ତ ଆଏଜ୍ ଅଯୋଧ୍ୟାନ ରାମଲାଲାଙ୍କର ଦର୍ଶନ କରିଛନ୍। ଓଡ଼ିଶାବାସୀଙ୍କର ଲାଗି ଅଯୋଧ୍ୟାନ ଅତିଥି ଭବନ ତିଆର କରବାର ଲାଗି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ସହିତ ଶ୍ରୀ ମାଝୀ ଆଲୋଚନା କରବେ ବୋଲି କହିଛନ୍। ଏଥିର୍ଲାଗି ଉତ୍ତରପ୍ରଦେଶ ସରକାର ଜମି ଯୋଗାଇ ଦେବାର ଉତରୁ ରାଜ୍ୟ ସରକାର ତିଆର କାମ ମୂଲ କରବେ। ଇନ ଜନେଇ ଦିଆଯାଇପାରେ ଯେ ଗଲା କାଏଲ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମନ ଗଙ୍ଗା ଆଳତି କରବାର ସହିତ ମହାକୁମ୍ଭନ ବୁଡ଼ ପକେଇଥିଲେ। ସମ୍ବଲପୁରନ ମହାନଗର ନିଗମ ତରଫୁ ଜନଭାଗିଦାରୀ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କହିଛନ୍ ଯେ ଆଇବା ଜୁନ ମାସେ ଶୀତଳଷଷ୍ଠୀ ଯାତ୍ରା ତକ୍ ସମ୍ବଲପୁର ସହରକେ ଜନଭାଗିତା ଥି ସ୍ୱଚ୍ଛ କରାଯିବା। ଇତାର ସହିତ ସମ୍ବଲପୁରକେ ଗୁଟେ ଅତ୍ୟାଧୁନିକ ବାୟୋଗ୍ୟାସ ପ୍ଲାଣ୍ଟ ସ୍ଥାପନା ହେବା ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍। ଇ ଉଧେ ସମ୍ବଲପୁର ପୁରୁଣା ମହାନଗର ନିଗମ ଅଫିସ ପରିସରନ କେନ୍ଦ୍ରମନ୍ତ୍ରୀ ପତାକା ଦେଖେଇକରି ନୂଆ ଝଗଡ଼ା ଫିକା ଗାଡ଼ିର ଶୁଭାରମ୍ଭ କରିଥିଲେ। ତାର ଉତ୍ତରୁ ଏସବିଆଇ ମୁଖ୍ୟ ଶାଖା ପାଖୁ ସ୍ୱଚ୍ଛତା ଅଭିଯାନ ମୂଲ କରିଥିଲେ। କାର୍ଯ୍ୟକ୍ରମ ଥି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଉତ୍ତରାଞ୍ଚଳ ପୁଲିସ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ମହାନଗର ନିଗମ ଆୟୁକ୍ତ ବେଦଭୂଷଣ ପ୍ରମୁଖ ଉପସ୍ଥିତ ଥିଲେ। ସେନ୍ତା ମିଶନ ବାତ୍ସଲ୍ୟ ଯୋଜନା ଥି ଛୁଆମାନଙ୍କର ଲାଗି ସାହାଯ୍ୟ କାର୍ଯ୍ୟକ୍ରମ ଆଏଜ୍ ସମ୍ବଲପୁରର ତପସ୍ୱିନୀ ହଲନ ହେଇଯାଇଛେ। ସେମାନେ ଏକଲା ନୁହନ୍ ଶୀର୍ଷକ କାର୍ଯ୍ୟକ୍ରମ ଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରବାର ସହିତ ସାହାଯ୍ୟ ବାଣ୍ଟିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପିଏମ କିଷାନ ସମ୍ମାନ ନିଧି ସାହାଯ୍ୟ ବାଣ୍ଟବାର କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନ ଦେଖବାର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ର ଯଦୁମଣି ପ୍ରଧାନ ପ୍ରେକ୍ଷାଳୟନ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଆଦିତ୍ୟ କୁମାର ଗୋଏଲ, ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ ମିଶ୍ର ଆଉର ଭିନ୍ନ ଭିନ୍ନ ଅଧିକାରୀମାନଙ୍କର ସହିତ 12ଟା ବ୍ଲକର ଚାଷୀମାନେ ଯୋଗ ଦେଇଥିଲେ। ଇ ଉଧେ ଜିଲ୍ଲାର ଅଗ୍ରଣୀ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବୌଦ୍ଧ ଟାଉନ ହଲନ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଇଥିଲା। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଚାଷୀମାନଙ୍କୁ ଡିବିଟି ଜରିଏ ସାହାଯ୍ୟ ଟଙ୍କା ବାଣ୍ଟିଥିଲେ। ଇଥି ଜିଲ୍ଲାର 250ନୁ ଅଧିକା ଚାଷୀ ଯୋଗ ଦେଇଥିଲେ। ସେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ ଠାନେ ହେଇଥିବା ପ୍ରଧାନମନ୍ତ୍ରୀଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଥି କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଆଉର ଭିନ୍ନ ଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଜରିଏ ଜିଲ୍ଲାର 13ଟା ବ୍ଲକର 1,52,500 ଜଣ ଚାଷୀଙ୍କୁ ଡିବିଟି ଜରିଏ ସାହାଯ୍ୟ ଟଙ୍କା ବଣ୍ଟା ଯାଇଛି। ଝାରସୁଗୁଡ଼ାନ ହେଇଥିବା ପିଏମ କିଷାନ ସମ୍ମାନ ସମାରୋହ ଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆଉର ଏସପି ମାନେ ମିଳିତ ଜନଶୁଣାଣି ଅଭିଯୋଗ କରିଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଠାନେ ଶୁଣାଣି ଶିବିରନ 65ଟା ଅଭିଯୋଗର ଶୁଣାଣି ହେଇଥିଲା। ବରଗଡ଼ ଜିଲ୍ଲା ଭେଡ଼େନ ପଞ୍ଚାୟତ ସମିତି କାର୍ଯ୍ୟାଳୟନ ହେଇଥିବା ଶିବିର ଥି 62ଟା ଅଭିଯୋଗ ଆସିଥିଲା।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତ ଅଫିସନ ହେଇଥିବା ଜନଶୁଣାଣିଥି 46ଟା ଅଭିଯୋଗ ହେଇଥିବାର ବେଲକେ 34ଟା ସମସ୍ୟାର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକନ ହେଇଥିବା ଶିବିରଥି 62ଟା ଅଭିଯୋଗ ଦାଖଲ ହେଇଥିବାର ବେଲେ ସେ ଭିତରୁ 3ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଠାନେ ହେଇଥିବା ଅଭିଯୋଗ ଶୁଣାଣି ଶିବିରଥି 21ଟା ଅଭିଯୋଗ ଆସିଥିଲା। ସେନ୍ତା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତୁଙ୍ଗାମାଲ ପଞ୍ଚାୟତନ ହେଇଥିବା ଶିବିରଥି 55ଟା ଅଭିଯୋଗ ଆସିଥିଲା। ଅଭିଯୋଗମାନଙ୍କର ଜଲଦି ସମାଧାନ କରବାର ଲାଗି ଜିଲ୍ଲାପାଳ ଆଉର୍ ଏସପି ମାନେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆଇଆଇଏମ୍ ସମ୍ବଲପୁରନ ଟେଡ୍ ଏକ୍ସ ଟକ୍ କାର୍ଯ୍ୟକ୍ରମ ହେଇଯାଇଛି। ଆଇଆଇଏମ୍ ଏନ୍ତା ଗୁଟେ କାର୍ଯ୍ୟକ୍ରମ ଆୟୋଜନ କରିକରି ଭବିଷ୍ୟତର ଜୁଆନ ବୃତ୍ତିଜୀବୀ ମାନଙ୍କର ଆକାଂକ୍ଷାକେ ତହକଉଛେ। ଏତାର ସହିତ ଭାରତର ଦୂରଦର୍ଶୀମାନଙ୍କୁ ଗୁଟେ ଠାନେ ରଖିକରି ଉଦ୍ଭାବନ ଆଉର୍ କିଛି ନୂଆ କରବାର ଚିନ୍ତାଧାରା ତହକାବାର ଦିଗେ କାମ କରୁଛେ ବୋଲି ବକ୍ତାମାନେ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି କହିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସିନାପାଲି ପଞ୍ଚାୟତ ସମିତି ଠାନେ ଭିନ୍ନ ଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍। ଏତାର ସହିତ ଆଏବା ବଛର ଲାଗି ଉନ୍ନୟନ କାମର ଖସଡ଼ା ତିଆରି କରିଛନ୍। କାର୍ଯ୍ୟକ୍ରମ ଥି ପ୍ରଶାସନିକ ଆଉର୍ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କଲମ ପରିବାର ଟ୍ରଷ୍ଟର ବାର୍ଷିକ ଉତ୍ସବ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୟୁଟିଲିଟି ସେଣ୍ଟରନ ହେଇଯାଇଛି। ଏଥି ବ୍ୟଙ୍ଗ କବି ମନୋରଞ୍ଜନ ସାହୁ ମୁଖ୍ୟ ଅତିଥି, ଡକ୍ଟର ଦ୍ୱାରିକା ନାୟକ ମୁଖ୍ୟ ବକ୍ତା, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଉପକୁଳ ସଚିବ ଡକ୍ଟର ଉମାଚରଣ ପତି, ସମ୍ବଲପୁର ବିଇଡି କଲେଜର ଆଗର ଅଧ୍ୟକ୍ଷା ଡକ୍ଟର ନିରୁପମା ବଡ଼ପଣ୍ଡା, ବରଗଡ଼ ଜିଲ୍ଲା କଳାପାଣିର ଗାନ୍ଧୀ ମେମୋରିଆଲ କଲେଜର ଅଧ୍ୟକ୍ଷ ମୋହନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରଷ୍ଟର ସଭାପତି ତଫିଜୁଲ ହୋସେନଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି ସହ ସମ୍ପାଦକ ଡକ୍ଟର ସତ୍ୟନାରାୟଣ ଠାକୁର ସ୍ୱାଗତ ଭାଷଣ, ସମ୍ପାଦକ କ୍ଷେତ୍ରମଣି ବିଭାର ବାର୍ଷିକ ବିବରଣୀ ଆଉ ଉପସଭାପତି ଜୟକୃଷ୍ଣ ବେହେରା ଧନ୍ୟବାଦ ଦେଇଥିଲେ। ଇ ଉଦୟ ସାହିତ୍ୟିକ ମୁକ୍ତକଣ୍ଠ ପ୍ରଧାନଙ୍କର ଅଧ୍ୟକ୍ଷତା ଥି ହେଇଥିବା କବିତା ପାଠୋତ୍ସବ ଥି ସାହିତ୍ୟିକ ଗୌରୀଦାସ ପ୍ରଧାନ, ଉତ୍ପନ୍ନ ଭୋଇ, ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ହୋତା ଆଉ ଲକ୍ଷ୍ମୀନାରାୟଣ ପଣ୍ଡା କବିତାମାନଙ୍କର ସମୀକ୍ଷା କରିଥିଲେ। ପ୍ରଣତି ମହାପାତ୍ର, ତରଣୀ ସେନ ମେହେର ଆଉ ଅନୁପମା ବିଶ୍ୱାଳ ପାଠୋତ୍ସବର ସଂଯୋଜନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯକ୍ଷ୍ମାମୁକ୍ତ କାର୍ଯ୍ୟକ୍ରମର ସମୀକ୍ଷା ହେଇଯାଇଛି। ଇ ଉଦୟ ହେଇଥିବା ବୈଠକ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲାର ରେଙ୍ଗାଲି ନଦୀବନ୍ଧ ଜଳଭଣ୍ଡାରକେ ମାଛ ଧରବାରକେ ଯାଇଥିବା ବେଲେ ଡଙ୍ଗା ବୁଡ଼ିଯିବାନୁ ଜଣେ ମତ୍ସ୍ୟଜୀବୀଙ୍କର ଜୀବନ ଯାଇଛି। ଜୀବନ ଯାଇଥିବାର ଲୋକ ଜଣକ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଭୁଲକାବାହାଲ ଗାଁର ଟିକନୁ ବେହେରା ବୋଲି ଜଣାପଡ଼ିଛି। ପୁଲିସ ମଲାଦିହିକେ ଉଦ୍ଧାର କରିକରି ଗୁଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲେଇଛି। ଝାରସୁଗୁଡ଼ା ଜିଲ୍ଲା ଏଚ୍ କଟାପାଲିନ ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘର ନୂଆ ଘର ଉଦ୍ଘାଟିତ ହେଇଯାଇଛି। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏଟା ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଡିଲେଶ୍ୱର ରାଓ ସ୍ୱାଗତ ଭାଷଣ ଆଉ ସମ୍ପାଦକ ତାପସ ରାୟ ଚୌଧୁରୀ ବିବରଣୀ ପାଠ କରିଥିଲେ। ସୋନୁ ରୋବର୍ଟ ମଞ୍ଚଙ୍କର ମଞ୍ଚ ପରିଚାଳନା ଥି ହେଇଥିବା ଉତ୍ସବ ଥି ଉପସଭାପତି ଜୀବନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରିଜେଶ ଶର୍ମା ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ସହରର ଗୋବିନ୍ଦତୋଲାନ ଅଟୋନୁ 3.5 ଲାଖ ଟଙ୍କା ଆଉ ଚେନ୍ ଦୁର୍ବୃତ୍ତମାନେ ଆଜ୍ ଲୁଟି ନେଇଛନ୍। ଟଙ୍କା ଉଠେଇକରି ଅଟୋ ଥି ଲୋକମାନେ ଆସୁଥିବାର ବେଲେ ଦୁର୍ବୃତ୍ତମାନେ ଟଙ୍କା ତଲେ ପଡ଼ିଛେ ବୋଲି କହିକରି ସେମାନଙ୍କନୁ ଟଙ୍କା ଆଉ ସୁନା ଚେନ୍ ଲୁଟି ନେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଫେସର ଶ୍ରୀମତ ସାହୁ ସ୍ମାରକୀ ବକ୍ତୃତା ହେଇଯାଇଛେ।
ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗାରାଜୁଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ କାର୍ଯ୍ୟକ୍ରମଥି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ସୌଗତ ଭାଦୁରୀ ଆଭାସୀ ଜରିଏ "Literary Theory and Its Discontents" ବାବଦେ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ମୁଖ୍ୟ ପ୍ରଫେସର ଅଞ୍ଜଳି ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଡକ୍ଟର ବ୍ରହ୍ମାନନ୍ଦ ପାତ୍ରା, ଡକ୍ଟର ସଞ୍ଚୟିତା ତ୍ରିପାଠୀ, ଡକ୍ଟର ନମ୍ରତା ବେହେରା, ଯଶପାଲ କାଉର ଆଉର ଜିତେନ୍ଦ୍ର ସେଠୀ ସହଯୋଗ କରିଥିଲେ। ଝାରସୁଗୁଡ଼ା ସହରର ସଦର ଥାନା ଇଲାକାର ଜଣେ ଜୁଆନ ପିଲାନୁ 5 ଲାଖନୁ ଅଧିକା ଟଙ୍କା ସାଇବର ଠକେଇ ହେଇଥିବାର ଅଭିଯୋଗ ହେଇଛେ। ଷ୍ଟକ୍ ମାର୍କେଟ ଥି ଝାରସୁଗୁଡ଼ା ମରାକୁଟା ଏମଏସପି କାରଖାନାନ କାମ କରୁଥିବା ରବିନନ୍ଦନ ମହନ୍ତ ଗୁଟେ ହ୍ୱାଟ୍ସଆପ ଗ୍ରୁପ ଥି ଯୋଗ ଦେଇକରି 5,77,600 ଟଙ୍କା ଖଟେଇଥିଲେ। ଅକ୍ଟୋବର ମାସନୁ ସେ ଟଙ୍କା ଖଟେଇଥିବାରନୁ ମୋବାଇଲ ଆପ୍ଲିକେସନ ଆପ୍ ଥି ମୂଳ ରାଶି ସହିତ 18 ଲାଖ ଟଙ୍କାକେ ବଢିଥିବାର କୁହାଯାଇଥିଲା। ହେଲେ ଟଙ୍କା ଉଠାଣ ସୁବିଧା ନାଇଁଥିବାରନୁ ସାଇବର ଠକେଇର ଶିକାର ହେଇଥିବା ଜାନିକରି ଶ୍ରୀ ମହନ୍ତ ସଦର ଥାନାଥି ଅଭିଯୋଗ କରିଛନ୍। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବାର ସଦର ଥାନା ପୋଲିସ କହିଛନ୍। ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାର 24 ଜଣ ଚିତ୍ରଶିଳ୍ପୀମାନଙ୍କୁ ନେଇକରି ସମ୍ବଲପୁରର ଓଡ଼ିଶା ଲଳିତ କଳା ଏକାଡେମୀ ଆଞ୍ଚଳିକ ଆର୍ଟ ଗ୍ୟାଲେରୀନ ଚାଲିଥିବା ଚିତ୍ରକଳା ପ୍ରଦର୍ଶନୀ ଐକ୍ୟମ ଉଦଯାପିତ ହେଇଯାଇଛେ। ଉଦଯାପନୀ ଉତ୍ସବ ଥି ଚିତ୍ରଶିଳ୍ପୀ ବୃନ୍ଦାବନ ମହାରଣା ମୁଖ୍ୟ ଅତିଥି, ଦୁଃଖୀଶ୍ୟାମ ସେବକ, ପବିତ୍ର ମୋହନ ଶତପଥୀ ଆଉ ସୁଧାଂଶୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 4 ଦିନ ତକ୍ ଚାଲିଥିବା ଏହି ଚିତ୍ରକଳା ପ୍ରଦର୍ଶନୀକେ ଭିନ୍ ଭିନ୍ ଜିଲ୍ଲାର ଲୋକମାନେ ଦେଖବାର୍କେ ଆସିଥିଲେ। ଝାରସୁଗୁଡ଼ା ଜଙ୍ଗଲ ଡିଭିଜନର ଡିଏଫଓଙ୍କର ନୂଆ ଅଫିସ ଘର ଉଦ୍ଘାଟିତ ହେଇଯାଇଛେ। ବିଟିଏମ୍ ପଡ଼ିଆ ସାମ୍ନାତି ଥିବା ଇ ଘରକେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଇ ଉଦେ ପଶ୍ଚିମ ଓଡ଼ିଶାନ ଜଙ୍ଗଲର ସ୍ଥିତି ବାବଦେ ଗୁଟେ ସମୀକ୍ଷା ବୈଠକ ହେଇଥିଲା। ଇଥି ସମ୍ବଲପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଟି ଅଶୋକ କୁମାର, ଝାରସୁଗୁଡ଼ା ଡିଏଫଓ ଅଶୋକ ଭଟ୍ଟଙ୍କ ସହିତ ସମ୍ବଲପୁର, ବରଗଡ଼, ଭାମରା, ରେଢ଼ାଖୋଲ ଆଉ ହୀରାକୁଦ ଡିଏଫଓ ମାନେ ଯୋଗ ଦେଇଥିଲେ। ସମ୍ବଲପୁରର କୁଲତା ସମାଜ ତରଫରୁ ସାହିତ୍ୟିକ ସ୍ୱର୍ଗତ ଭବାନୀ ଶଙ୍କର ପ୍ରଧାନ ଆଉ ଚାଷୀ ନେତା ପାଇନୁ ପ୍ରଧାନଙ୍କର ଗୁଟେ ସଭାଥି ଶ୍ରଦ୍ଧାଞ୍ଜଳି ଦିଆଯାଇଛେ। ଭକ୍ତବନ୍ଧୁ ପ୍ରଧାନ ଆଉ ଦେବୋତ୍ତମ ପ୍ରଧାନ ଦୁହି ଜଣଙ୍କର ବାବଦେ କହିଥିଲେ। ଦେବୀ ପ୍ରସାଦ ଭୋଇଙ୍କର ସଂଯୋଜନାଥି ହେଇଥିବା ଇ ସଭାଥି କୁଲତା ସମାଜର ସମ୍ପାଦକ ରଞ୍ଜନ ପାତ୍ର ପ୍ରାରମ୍ଭିକ ସୂଚନା ଆଉ ଭବାନୀଶ ଭୋଇ ଧନ୍ୟବାଦ ଦେଇଥିଲେ। ଏବିସିଡି ଚାରିଟେବୁଲ ଟ୍ରଷ୍ଟର ସଭାପତି ରାଜେନ୍ଦ୍ର ସତନାମୀଙ୍କର ବିବାହ ବାର୍ଷିକୀ ଉଦେ ସମ୍ବଲପୁରନ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଇଥି ସମାଜସେବୀ ରାମଦାସ ପଣ୍ଡା ମୁଖ୍ୟ ଅତିଥି, ସେବାର ସଭାପତି ଅମର ତାଣ୍ଡିଆ ଆଉ ସମାଜସେବୀ କାର୍ତ୍ତିକ ପ୍ରସାଦ ବହିଦାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିର ଥି 11 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମୁକ୍ତ ବିଚାର ମଞ୍ଚ ତରଫରୁ ମାସିକ ଆଲୋଚନା ଚକ୍ର "ମାତୃଭାଷା ଥି ଶିକ୍ଷାଦାନ ହିଁ ଉତ୍କୃଷ୍ଟ" ଶୀର୍ଷକ ଗୁଟେ ଆଲୋଚନା ଚକ୍ର ହେଇଯାଇଛେ। ନାଗରିକମାନେ ମାତୃଭାଷାକେ ଭଲ ପାଇବାର ସହିତ ଶିକ୍ଷାଦାନ ବ୍ୟବସ୍ଥା ଥି ଭିଲ୍ ଇତାକେ ଅଗ୍ରାଧିକାର ଦେବାର ଦରକାର ବୋଲି କହିଥିଲେ। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମନ ଆଜ୍ 13 ନମ୍ବର ସର୍ବଭାରତୀୟ ସମ୍ବଲପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଇଯାଇଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍। ସମଲେଶ୍ୱରୀ ସ୍ପୋର୍ଟିଂ ଆଉ ରାଞ୍ଚି ଭିତରେ ଆଜିର ଉଦ୍ଘାଟନ ମ୍ୟାଚ୍ ହେଇଛି। କାର୍ଯ୍ୟକ୍ରମ ଥି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବି ଏଥି ଯୋଗ ଦେଇଥିଲେ। ରାଜ୍ୟେ ଆଏବା 7 ଦିନ ତକ୍ ପାଗ ଶୁଖା ରହେବା। ଆଏବା 5 ଦିନ ଭିତରେ ବର୍ଷାକେ ନେଇକରି କେନ୍ସି ସତର୍କ ସୂଚନା ନାଇଁନ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସାମାଜିକ ଗଣମାଧ୍ୟମ ଜରିଏ ସୂଚନା ଦେଇଛେ। ଆଏବା 4 ଦିନ ଉତରୁ ରାଜ୍ୟର ସବୁନୁ କମ୍ ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛେ। ଆଏଜ୍ ରାଜ୍ୟର ସବୁନୁ ଜହ ତାତି ବୌଦ୍ଧ ଆଉ ପାରଳାଖେମୁଣ୍ଡିନ 36 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।